ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପପୁ ଆପଣ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ, ଯାହାକି ଜାଣିବା ଆୟୁଷ୍ମାନ ଭାରତ ଯାହାକି ଓଡ଼ିଶାରେ ଲାଗୁ ହୋଇଗଲା, ଯାହାକି ଏହାର କ'ଣ ରହିଛି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିବେ ଆଉ ଏହାର ଫାଇଦା କ'ଣ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଫୁଲ୍ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ଜାଣିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯାହାକି ଆପଣମାନେ ଦେଖୁଥିବେ, ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ହୋଇସାରିଛି, ଯାହାକି ରହିଛି ଆପଣଙ୍କର ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଲଗା ସହ ହିତାଧିକାରୀଙ୍କୁ ମିଳିବ ନୂଆ କାର୍ଡ଼ ସର୍ବପ୍ରଥମେ, ଯାହାକି ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହାକି ରାଜନୈତିକ କାରଣରୁ ରାଜ୍ୟରେ ଲାଗୁ ହୋଇନଥିଲା ଆୟୁଷ୍ମାନ ଭାରତ, ଠିକ୍ ଅଛି। ଯାହାକି ଓଡ଼ିଶାବାସୀଙ୍କୁ ଦେଶରେ 29,000 ଡାକ୍ତରଖାନାରେ ମିଳିବ ଚିକିତ୍ସା, ଯାହାକି ଗ୍ରାମାଞ୍ଚଳରେ ମିଳୁଥିବା 100% ଟେଲିମେଡ଼ିସିନ ସୁବିଧା ରହିବ, ଠିକ୍ ଅଛି। ଯେଉଁମାନେ ଯୋଜନା ଲାଗୁ କରୁନଥିଲେ, ସେମାନେ ଭୋଗିଛନ୍ତି ଜେଲ୍, ଯାହାକି ଜେଲରେ ଭୋଗିଛନ୍ତି। ଯାହାକି ଡବଲ ଇଞ୍ଜିନ୍ ସରକାର ଗଠନ ପରେ ଅଟକିଥିବା କାମଗୁଡ଼ିକ ବଢ଼ିଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଯାହାକି ଉଦ୍ଘାଟନରେ କହିଛନ୍ତି, ଯାହାକି ଭୁବନେଶ୍ୱରରେ ଖୋଲିବ ଏମର୍ଜେନ୍ସି ଅପରେସନ୍ ସେଣ୍ଟର, ଠିକ୍ ଅଛି। ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଯାହାକି ଆମର ଭୁବନେଶ୍ୱରରେ ଖୋଲିଯିବ, ଯାହାକି ବଡ଼ କଥା, ଠିକ୍ ଅଛି। ଯାହାକି ଆୟୁଷ୍ମାନ ଭାରତରେ କ'ଣ ରହିଛି ଫାଇଦା, ଆମେ ଚାଲନ୍ତୁ ଜାଣିନେବା। ଯାହାକି ଆପଣମାନେ ଆପ୍ଲାଏ ପୂର୍ବରୁ ସବୁକିଛି ଡିଟେଲ୍ସରେ ଜାଣିନିଅନ୍ତୁ। ଯାହାକି କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଯାହାକି ଏହି ଯୋଜନା ଲାଗୁ ହେଲେ କ'ଣ ଫାଇଦା ମିଳିବ, ସେ ସଂକ୍ରାନ୍ତରେ ଅଧିକାଂଶ ଲୋକ ଜାଣିବାକୁ ଆଗ୍ରହୀ ରହିଛନ୍ତି। ଯାହାକି ସୂଚନା ମୁତାବକ ରାଜ୍ୟରେ ପ୍ରାୟ 1 କୋଟି ପରିବାର, 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। ଯାହାକି ରାଜ୍ୟ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ କେନ୍ଦ୍ରରେ ଆୟୁଷ୍ମାନ ଭାରତ ମିଶି ଗୋଟିଏ କାର୍ଡ଼ ଦିଆଯିବ। ଯାହାକି ଆୟୁଷ୍ମାନ ଭାରତ ଯୋଜନାରେ ଜଣେ ହିତାଧିକାରୀ ସାରା ଦେଶରେ ପ୍ରାୟ 30,000 ମେଡ଼ିକାଲରୁ ମାଗଣା ଚିକିତ୍ସା ସୁବିଧା ପାଇପାରିବ। ଯାହାକି ପୂର୍ବରୁ ଥିଲା ଯେଉଁ 9000, ଏବେ ହେଇଯାଇଛି 30,000। ଯାହାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 900ରୁ ଅଧିକ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ମିଳିଥିଲା ଏବଂ ଏବେ କାର୍ଡ଼ ମାଧ୍ୟମରେ 96.5 ଲକ୍ଷ ପରିବାର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବହନ କରିବେ। ଯାହାକି ଆୟୁଷ୍ମାନରେ 1.3 କୋଟି ପରିବାର, 3.5 କୋଟି ଲୋକ ଉପକୃତ ହେବେ। ଆୟୁଷ୍ମାନରେ ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ରହିଛି। ଯାହାକି ଏହି ସମାନ ସୁବିଧା ମିଳୁଥିଲା। ଯାହାକି ଆୟୁଷ୍ମାନ ଯୋଜନାରେ 1949ଟି ପ୍ୟାକେଜ୍ ସହ ମେଡ଼ିକାଲ ରିଚାର୍ଜ, ଯାହାକି ଡିସଚାର୍ଜ ହେବା ପରେ 15 ଦିନ ପର୍ଯ୍ୟନ୍ତ ମେଡ଼ିସିନ ସୁବିଧା ରହିଛି। ଯାହାକି ଡାକ୍ତରଖାନା ପରୀକ୍ଷା, ଚିକିତ୍ସା ଏବଂ ପରାମର୍ଶକୁ ସବୁ ମାଗଣାରେ କ୍ଲିନିକାଲ ଏବଂ ଲାବୋରେଟୋରୀରେ ଆପଣଙ୍କୁ ସବୁ ସୁବିଧା ମିଳିପାରିବ, ଠିକ୍ ଅଛି। ଯାହାକି ଇନଭେଷ୍ଟିଗେସନ୍ ମଧ୍ୟ ମାଗଣାରେ କରାଯିବ। ଏଥିରେ ଗୁରୁତର ରୋଗୀଙ୍କୁ ସାମିଲ କରାଯାଇଛି। ଯାହାକି କେଉଁମାନେ ହେବେ ଯୋଗ୍ୟ, ଆଗେ ନୋଟିସ୍ କରିଦିଅନ୍ତୁ। ଯାହାକି ଆପଣମାନେ ଯଦି 70 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ତାହେଲେ ହିତାଧିକାରୀ ପାଇପାରିବେ, ଯାହାକି ଆୟୁଷ୍ମାନ ଯୋଜନାରେ ସାମିଲ ହୋଇପାରିବେ, ନହେଲେ ହେଇପାରିବେ ନାହିଁ। ଯାହାକି ଆପଣଙ୍କର ପୂର୍ବରୁ ଥିଲା ଯେଉଁ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼, ସେଇ କାର୍ଡ଼ରେ ଆପଣମାନେ ଉପକୃତ ହେବେ, ଠିକ୍ ଅଛି। ଯାହାକି ଏଠି ଦେଖିପାରୁଥିବେ କେଉଁମାନେ ହେବେ ଯୋଗ୍ୟ, ଠିକ୍ ଅଛି। ଦେଖିପାରୁଥିବେ ଯାହାକି ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୟସ୍କ ବ୍ୟକ୍ତି ହିତାଧିକାରୀ ହୋଇପାରିବେ। ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଏହି ଯୋଜନା ଲାଭ ପାଇବା ଯୋଗୁଁ ଯୋଗ୍ୟ ହେବେ। ଯାହାକି ଯୋଗ୍ୟ ବରିଷ୍ଠ ନାଗରିକଙ୍କୁ ଆୟୁଷ୍ମାନ ଯୋଜନା ବା ଅଧୀନରେ ଏକ ନୂଆ କାର୍ଡ଼ ପ୍ରଦାନ କରାଯିବ, ଠିକ୍ ଅଛି। ଯାହାକି 70 ବର୍ଷରୁ ଅଧିକ ବୟସ୍କ ଯେକୌଣସି ବ୍ୟକ୍ତିଙ୍କର ଆଧାର ନମ୍ବର ଅଛି, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ସେହିପରି ବାହାରେ ରହୁଥିବା ଲୋକ ବି ସୁବିଧା ପାଇବେ। eKYC data ବେସ୍ ଆଧାରରେ କାର୍ଡ଼ ମିଳିବ। ଯାହାକି ଆପଣମାନେ eKYC ମାନେ କରିବା ପାଇଁ ପଡ଼ିବ। ଯାହାକି eKYC କଲେ ହିଁ ଡାଟା ବେସ୍ରେ ଆପଣଙ୍କୁ ଆଧାର କାର୍ଡ଼ ମିଳିପାରିବ, ଠିକ୍ ଅଛି। ଯାହାକି BSKYC ହିତାଧିକାରୀଙ୍କୁ ବି ମିଳିବ ସୁବିଧା। କିପରି କରିବେ ଆବେଦନ?
ଜାଣିନିଅନ୍ତୁ କିଭଳି ଭାବରେ ଆବେଦନ କରିବେ, ଯାହାକି ପୂର୍ବ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି। ଆପ୍ଲାଏ ହେଲେ ମୁଁ ଡେଟ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଯାହାକି ପ୍ରଥମେ ଆୟୁଷ୍ମାନ ଭାରତ PMGAYC official ୱେବସାଇଟ୍କୁ ଯାଆନ୍ତୁ, ଠିକ୍ ଅଛି। ଯାହାକି ଏହାପରେ ଆପଣଙ୍କର ଆଧାର କିମ୍ବା ରେସନ କାର୍ଡ଼ ଭେରିଫାଏ କରନ୍ତୁ। ଯାହାକି ସର୍ବପ୍ରଥମେ ଆପଣ ରାସନ କାର୍ଡ଼ଟି ଏବଂ ଆପଣଙ୍କର ଭେରିଫାଇ କରିବା ପାଇଁ ପଡ଼ିବ ରାସନ କାର୍ଡ଼ଟି। ଯାହାକି ରେସନ କାର୍ଡ଼ଟି ଭେରିଫାଇ କଲା ପରେ ପାରିବାରିକ ପରିଚୟ ପ୍ରମାଣ ପ୍ରଦାନ କରନ୍ତୁ, ଠିକ୍ ଅଛି। ଯାହାକି ପାରିବାରିକ ପ୍ରମାଣପତ୍ର, ଯାହାକି ଆଧାର କାର୍ଡ଼ ହେଉ, ଆପଣ ଦେବା ପାଇଁ ପଡ଼ିବ। ଏହାପରେ ଏକ ସ୍ୱତନ୍ତ୍ର ଆୟୁଷ୍ମାନ ଯୋଜନା ID ସହିତ ଆପଣଙ୍କୁ ଇ କାର୍ଡ଼ ପ୍ରିଣ୍ଟ କରନ୍ତୁ। ଯାହାକି ଆପଣଙ୍କୁ ଏହା କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଜନସେବା କେନ୍ଦ୍ର ଏବଂ CSC ସେଣ୍ଟରକୁ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ଯାହାକି ଆପଣମାନେ ଏହା ଏକ ଆପ୍ଲିକେସନ୍ ଭିତ୍ତିକ ସ୍କିମ୍, ଯେଉଁଥିପାଇଁ ଲୋକଙ୍କୁ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯାହାକି 70 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଲିଙ୍କ ରହିବ। ଯାହାକି 70 ବର୍ଷରୁ ଅଧିକ ଯେଉଁମାନେ ବୟସ୍କ ନାଗରିକ, ସେମାନଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଲିଙ୍କ ରହିବ। ଯାହାକି ପ୍ରଥମେ ଆୟୁଷ୍ମାନ ଭାରତରେ କେଉଁ ୱେବସାଇଟ୍ରେ ଆବେଦନ କରିବେ ଜାଣିନିଅନ୍ତୁ, ଯାହାକି PMJAY official ୱେବସାଇଟ୍ରେ। ଆପଣମାନେ ଦେଖୁଥିବେ, ଏଠି ନ୍ୟୁଜ୍ରେ ବି ମଧ୍ୟ ଦେଇଦେଇଛି, ଆପଣମାନେ ଚେକ୍ କରିନିଅନ୍ତୁ, ଠିକ୍ ଅଛି। PMJAY official ୱେବସାଇଟ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଇଭଳି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବାକୁ ହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ।